ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ପହଞ୍ଚି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଜେପି ପକ୍ଷରୁ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଡେଙ୍ଗାଡ଼ି ପଞ୍ଚାୟତ ଡେଙ୍ଗାଡ଼ି ଗ୍ରାମର କଲ୍ୟାଣ ମଣ୍ଡପଠାରେ ବହୁ ମହିଳାମାନଙ୍କୁ ସଦସ୍ୟତା ଅଭିଯାନରେ ସାମିଲ କରିଥିଲେ ଏବଂ ମଳଭଞ୍ଜା ପଞ୍ଚାୟତ ଚାଞ୍ଚଡ଼ାପଲ୍ଲୀ ଗ୍ରାମ ଓ ଏସ୍ ଗୋପାଳପୁର ପଞ୍ଚାୟତର ପ୍ରତାପପୁର ଗାଁରେ ସଦସ୍ୟତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଗ୍ରାମର ବହୁ ଲୋକ ସାମିଲ ହୋଇଥିଲେ। ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ଏବଂ କିପରି ସରକାରଙ୍କ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ବୁଝାଇଥିଲେ। ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରଭାରୀ ବିଜେପିର ସଦସ୍ୟତା ଗ୍ରହଣ କରିବା ପାଇଁ ଜାରି ହୋଇଥିବା ଏକ ନମ୍ବରରେ କଲ୍ କରି ସଭ୍ୟ ହେବାକୁ ଅନୁରୋଧ କରିଥିଲେ। ନିଜ ମୋବାଇଲରେ ଏହି ନମ୍ବରକୁ କଲ୍ କରି କିପରି ସଦସ୍ୟତା ହେବେ ଲୋକଙ୍କୁ ବୁଝାଇବା ସହ ଗ୍ରାମରେ ଥିବା ଲୋକଙ୍କ ସମସ୍ୟାଗୁଡ଼ିକ ବୁଝୁଥିବା ଦେଖିବାକୁ ମିଳିଥିଲା। ଗତ 10 ବର୍ଷରେ 18 କୋଟି ସଦସ୍ୟଙ୍କ ସହ ବିଶ୍ୱରେ ସବୁଠୁ ବଡ଼ ରାଜନୈତିକ ଦଳ ଭାବେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି। ସଦସ୍ୟ ହେବା ଲୋକଙ୍କୁ ତନ ମନ ଦେଇ ଦଳ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 1 ଲକ୍ଷ ସଦସ୍ୟ ଗ୍ରହଣ ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ଉତ୍ତମ ପାଣିଗ୍ରାହୀ। ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ଲୋକଙ୍କୁ ଧନ୍ୟବାଦ ଦେବା ସହ ସଦସ୍ୟତା ଅଭିଯାନରେ ଅଧିକରୁ ଅଧିକ ସାମିଲ ହେବାକୁ ଆହ୍ୱାନ ଦେବା ସହ ସାନଖେମୁଣ୍ଡିରେ ବିଜେପି କିପରି ଲୋକଙ୍କ ନିକଟତର ହୋଇ ରହିବ ତାହା ବୁଝାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।